ଧାମନଗରରେ ମୁହାଁମୁହିଁ ହେବେ ବିଜେପି ବିଜେଡି। ପ୍ରଚାର ପୂର୍ବରୁ ଆରମ୍ଭ ହେଲାଣି ବାକ୍ଯୁଦ୍ଧ। ବିଜେଡିର ମହିଳା କାର୍ଡକୁ ସୂର୍ଯ୍ୟବଂଶୀଙ୍କ କାଉଣ୍ଟର। ଧାମନଗରରେ ପ୍ରଚାର ଜମିବ, ବିଜେଡିକୁ ଗୋଡ଼େ ଗୋଡ଼େ ଜଗିବ ବିଜେପି। ନାମାଙ୍କନ ସରିନି କି ପ୍ରଚାର ଆରମ୍ଭ ହୋଇନି, କିନ୍ତୁ ଧାମନଗର ଉପନିର୍ବାଚନକୁ ନେଇ ଆରମ୍ଭ ହେଲାଣି କାଉଣ୍ଟର ରାଜନୀତି। ବୁଧବାର ବିଜେଡି ମହିଳା କାର୍ଡ ଖେଳି ଅବନ୍ତୀ ଦାସଙ୍କୁ ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଥିଲା। ଆଉ ବିଜେଡିର ପ୍ରାର୍ଥୀ ଘୋଷଣାର ଠିକ୍ ପରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ କାଉଣ୍ଟର କରିଛନ୍ତି। ନାଁ ନ ନେଇ ପରୋକ୍ଷରେ ବିଜେଡି ଶିବିରକୁ ତୀର ମାରିଛନ୍ତି ସୂର୍ଯ୍ୟବଂଶୀ। କହିଛନ୍ତି, ପ୍ରାର୍ଥୀପତ୍ର ଦାଖଲ ଆଗରୁ ମାଙ୍କ ଆଶୀର୍ବାଦ ନେଇ ପଚାରିଥିଲି, ମା ଏବେ ମୁଁ କ'ଣ କରିବି? ମା କହିଥିଲେ, ପୁଅରେ ମୁଁ ଏକା ତୋ ମା ନୁହେଁ, ଧାମନଗରରେ ତୋର ହଜାର ହଜାର ମା ମାନେ ଅଛନ୍ତି, ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କର।
ବାପାଙ୍କର ବିୟୋଗ ପରେ ଏ ଉପନିର୍ବାଚନକୁ ମୋତେ ସାମ୍ନା କରିବାକୁ ପଡୁଛି। ଯଦି ଆପଣମାନଙ୍କର ଭଲ ପାଇବା ନଥାନ୍ତା, ତେବେ ଏ ଉପନିର୍ବାଚନ ସାମ୍ନା କରିବାର ସାହସ ମୁଁ ଜୁଟେଇ ପାରିନଥାନ୍ତି। ମୋ ମାଆଙ୍କୁ ମୁଁ ପଚାରିଥିଲି, ମା କଣ କରିବି ଏବେ? ମା କହିଥିଲେ, ତୋର ସିନା ଏ ଘରେ ମୁଁ ଏକା ମା, ତୋର ଅନେକ ମା ଗାଁରେ ଅଛନ୍ତି, ଅନେକ ମା ତୋର ଧାମନଗର ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ଅଛନ୍ତି, ତୁ ଯା, ସେମାନେ ତୋ ଉପରେ, ତୋ ବାପାଙ୍କ ଉପରେ ଯୋଉ ଆଶା ବିଶ୍ୱାସ ରଖିଥିଲେ, ସେଇ ଆଶା ବିଶ୍ୱାସଟାକୁ ତୁ ପୂର୍ଣ୍ଣ କରିବା ପାଇଁ ତୁ ପ୍ରୟାସ କର।
ପ୍ରଚାର ଆରମ୍ଭ ପୂର୍ବରୁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ବିଜେଡିକୁ ପରୋକ୍ଷ କାଉଣ୍ଟର କରିବା ଭଦ୍ରକ ରାଜନୀତିକୁ ଆଉ ଟିକେ ଉଷ୍ମ କରିଛି। ସେପଟେ ଏକାଧିକ ଆଶାୟୀଙ୍କୁ ମନାଇବା ପରେ ବିଜେଡି ଅବନ୍ତୀ ଦାସଙ୍କୁ ଟିକେଟ୍ ଦେଇଥିବା ବେଳେ ଦଳ ଭିତରେ କୁହୁଳୁଛି ଅସନ୍ତୋଷ। ଚର୍ଚ୍ଚା ହେଉଛି, ଅସନ୍ତୁଷ୍ଟ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ଲଢ଼ିବେ। ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ହେଲେ ବିଜେଡିକୁ କ୍ଷତି ହେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଯେଉଁଟା ସେ ଆଶା କରିଛନ୍ତି, ଯେଉଁ 7 ଜଣଙ୍କ ଭିତରୁ କାଟି ଦେଇକି ଜଣକୁ, ଯେଉଁଟା ସେ କହିଲେ ଯେ ଆମେ ମହିଳା କାର୍ଡ଼ ଖେଳିବୁ, ଯେଉଁ ଆପଣଙ୍କର ନବୀନ ପଟ୍ଟନାୟକଙ୍କର ଯେଉଁ ଦେଇଛନ୍ତି ଟିକେଟ୍ ରାଜେନ୍ଦ୍ର ଦାସକୁ। ପ୍ରଥମ କଥା ହେଉଛି, ରାଜେନ୍ଦ୍ର ଦାସ ହେଲେ ବରିଷ୍ଠ ରାଜନୀତିଜ୍ଞ, ତାଙ୍କୁ ଯେଉଁ ଟିକଟଟା କାଟିଦେଲେ 7 ଜଣରୁ ମହିଳାଙ୍କୁ ଦେଇଦେଲେ, ଏଇଟା ତ ପ୍ରଥମେ ବର୍ତ୍ତମାନ ଆସୁଛି ନା, ବର୍ତ୍ତମାନ ଅସନ୍ତୋଷ ତାଙ୍କର ହଜାର ହଜାର ସମର୍ଥକ।
ଅନେକ ଆଶାୟୀଙ୍କ ଭିତରୁ ଜଣେ ମହିଳା କାର୍ଡ଼ ଯେଉଁ ଖେଳିଲେ, ସେ ମହିଳା କାର୍ଡ଼ଙ୍କୁ ଅବନ୍ତୀ ଦାସକୁ କେତେ ଜଣ ସମର୍ଥନ କରୁଛନ୍ତି ଦଳୀୟ ଲୋକ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ସମୟ କହିବ। ଆଉ ଶୁଣାଯାଉଛି ଯେ ରାଜୁ ଦାସ ଯିଏ ଥିଲେ ଆମର ପୂର୍ବତନ MLA, ଯିଏ 1 ନମ୍ବରରେ ଥିଲେ, ସିଏ ବି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ବୋଲି ଶୁଣାହେଉଛି। ଯଦି କରନ୍ତି, ବିଜେଡ଼ି ପାଇଁ ନିଶ୍ଚିତ ଏଇଟା ଆତ୍ମଘାତୀ ହେବ।
ତେବେ ଶୁଣି ନିଅନ୍ତୁ ଅବନ୍ତୀକୁ ବିଜେଡି ପ୍ରାର୍ଥୀ କରିବା ପରେ କ'ଣ କହିଥିଲେ ନିଜେ ଅବନ୍ତୀ ଓ ରାଜୁ ଦାସ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଧାମନଗର ନିର୍ବାଚନ ମଣ୍ଡଳୀ ମଣ୍ଡଳୀ ତରଫରୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସୁପ୍ରିମୋ, ଯେ ମିଶନ ଶକ୍ତିରୁ ଯାହାକୁ ଆମେ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ କରେଇଥିଲୁ, ତାଙ୍କୁ ଆଜି ପୁଣି ପୁନର୍ବାର ଆସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ।
ଧାମନଗର ଉପନିର୍ବାଚନରେ କଂଗ୍ରେସର ପଲ୍ଲା ସେତେଟା ଭାରି ନଥିବା ବେଳେ ଏବେ ସମସ୍ତଙ୍କ ନଜର ବିଜେପି ବିଜେଡି ଉପରେ। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ଲାଲା ପମନ୍ତରାୟ, ଓଡ଼ିଶା ସମ୍ବାଦ।